ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଦଳର ଉଷ୍ମତା ସେତେ ବଢ଼ିବାରେ ଲାଗିଛି। ସବୁ ଦଳ ନିଜ ନିଜର ନେତାଙ୍କ ପାଇଁ ଜୋରଦାର ପ୍ରଚାର ପ୍ରସାର କରିବାରେ ବ୍ୟସ୍ତ ଅଛନ୍ତି। ତେବେ ଆଜି ସ୍ୱାଧୀନ ପ୍ରାର୍ଥୀ ସୁଜିତ ବଳବନ୍ତ ରାୟଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ କର୍ମୀଙ୍କୁ ଧରି ଜଟଣୀ ଖୁଦୁପୁର ପଡ଼ିଆଠାରୁ ବିଶାଳ ବାଇକ୍ ରାଲି କରାଯାଇଥିଲା। ସୁଜିତ ବଳବନ୍ତ ରାୟ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିବା ସହିତ ଭୋଟ ଦେବା ପାଇଁ ଲୋକମାନଙ୍କୁ ବୁଝାଇଥିଲେ। ଏକ ନୂତନ ପରିବର୍ତ୍ତନ ଜଟଣୀରେ ଆଣିବା ପାଇଁ ଭୋଟ ଦେବାକୁ ଅନୁରୋଧ କରିଥିଲେ।
ଜଟଣୀରେ ମୋର ହୀରା ଚିହ୍ନରେ ସ୍ୱାଧୀନ ଭାବରେ ମୁଁ ପ୍ରାର୍ଥୀପତ୍ର ଦାଖଲ କଲା ପରେ ମୋତେ ସ୍ୱାଧୀନରୁ ହୀରା ଚିହ୍ନରେ ଆଜି ମୁଁ ଏ ନିର୍ବାଚନରେ ପ୍ରାର୍ଥିତ୍ୱ କରିଛି। ଜଟଣୀର ଯୁବ ସମାଜର ଯେଉଁ ସମର୍ଥନ ଏବେ ଆପଣମାନେ ଦେଖୁଛନ୍ତି, ଏହାକୁ ଆଗକୁ ଆପଣମାନେ ମାଆର ଯେଉଁ ଆଶୀର୍ବାଦ ମୁଁ ନେଇଛି ସେଇଟା ବି ଆପଣମାନେ ଦେଖିବେ। ମୁଁ କେବଳ ଜଟଣୀରୁ ପ୍ରତ୍ୟେକଟି କ୍ଷେତ୍ରରେ ହୀରା ପରି ଚମକୁଥିବା କାମ କରିବା ପାଇଁ ଯେଉଁ ମନୋଭାବ ରଖିଛି, ଜଟଣୀର ବିଧାୟକ ପ୍ରାର୍ଥୀ ନୁହେଁ, ମୁଁ ଗୋଟେ ସେବକ ପ୍ରାର୍ଥୀ ଭାବରେ ଯେଉଁ ମନରେ ରଖିଛି, ଯେଉଁ ସଂକଳ୍ପ ନେଇଛି, ଓଡ଼ିଶାର ଜଟଣୀ ବିଧାନସଭା ଆଜି ଭୁବନେଶ୍ୱରରେ ଅଛି, ମୋ ଜଟଣୀ ଛାତି ଉପରେ ଅଛି, କିନ୍ତୁ ଆଜି ଓଡ଼ିଶାରେ ଜଟଣୀ ଏକ ନମ୍ବର ନାହିଁ। କିନ୍ତୁ ମୁଁ ଭବିଷ୍ୟତରେ ଓଡ଼ିଶାର ଏକ ନମ୍ବର ଜଟଣୀ କରିବାର ଯେଉଁ ସଂକଳ୍ପ ନେଇଛି, ସବୁ କ୍ଷେତ୍ରରେ ତା ନିଶ୍ଚିତ ଭଗବାନ ପୂରଣ କରିବେ।
ଜଟଣୀରୁ ସୁରେଶ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।
ଦରମା ଏମିତି କେତେ କି ସେଥିରେ ଖାଇବା ପିଇବା ପୁଣି ଇଲେକ୍ଟ୍ରିକ୍ ବିଲ୍ର ବୋଝ।
ଆଉ ଚିନ୍ତା ନାହିଁ, କାରଣ କଂଗ୍ରେସ ଦଉଛି ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି?
ହଁ, ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼।